ସେତେବେଳେ ତ ଝିଅମାନେ ଘରୁ ବାହାର କରିପାରୁନଥିଲେ। ଆମେ ନିଜେ ବି ଅନୁଭବ କରିଛୁ। ବଡ଼ ବର୍ତ୍ତମାନ ହେଲି, ଆଉ ଯିବେନି ପଢ଼ିବାକୁ। ମୁଁ କାନ୍ଦିଛି। ମୁଁ କହିଲି ମୁଁ ପଢ଼ିବାକୁ ଯିବି, କେବେ ଛାଡ଼ିଲିନି ବାପା ମା।
ଦର୍ଶକ ବନ୍ଧୁ, ଦିନେ ସମୟ ଥିଲା ମହିଳାଙ୍କୁ ଘର ଭିତରେ ଆବଦ୍ଧ କରି ରଖାଯାଉଥିଲା। ହେଲେ ଆଜି କିନ୍ତୁ ସମୟ ବଦଳିଛି। ଘରଠୁ କର୍ମକ୍ଷେତ୍ର ସବୁଠି ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି ମହିଳା। ଭିନ୍ନ ମଣିଷର ଭିନ୍ନ କାହାଣୀ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ।
ମୁଁ ଦେଖିଲି ମୋ ସ୍ୱାମୀର ଗୋଟେ ରୋଜଗାର ଆମ ଘର ଚଳିପାରିବନି। 4ଟାରେ ଉଠି ମୋ ଘର ଜଞ୍ଜାଳ ସାରି 6ଟା ବାଜିଲାଠୁ ମୁଁ ମୋର କାମ ପାଇକି ସାରିକି ଯିବି। ସେଠୁ ବେପାର ଆଣିବି। ସ୍ୱାମୀଙ୍କ କାମରେ ସିଏ ଯିବେ, ଘରକୁ ନିଜେ ବେପାର ଆଣି ନିଜେ ବିକିବି, ନିଜେ ଘର ମର୍ଯ୍ୟାଦା କରେ। ମରୁଆ ବିକୁଛି, କୋକଲି ବିକୁଛି, ଚାନ୍ଦି ବିକୁଛି, କଙ୍କଡ଼ା ବିକୁଛି, ପାଣି ବିକୁଛି। ରିକ୍ସାରେ ଯାଇ ଯାଇକି ମୁଁ ଦେଖିଲି ମୋର ପଇସା ରିକ୍ସା ଭଡ଼ା ଖାଇଯାଉଛି। ମୁଁ ଖଟିକି ନାଇଁ, ମୁଁ ଗାଡ଼ି ଶିଖିଛି, ସାଇକେଲ ଶିଖିଛି, ସାଇକେଲ ଧରି ବେପାର କରୁଛି। ସାଇକେଲ ଧରିକି ବେପାର କରି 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 ଲାଷ୍ଟକୁ ମୁଁ କହିଲି ନାଇଁ, ବଳ ପାଉନି, 24 ଇଞ୍ଚିଆ ସାଇକେଲଟା, ଝିଅ ପିଲାଟା ଆଉ ଏତେ ବି ମାଲ ଲୋଡ଼ିଂ ହେଇପାରିବନି। ମୋ ମାଉସୀ ଥିଲେ, ଗୋଟେ ଗାଡ଼ି ଦେଲେ। ଗାଡ଼ି ରିକ୍ସା ଭଡ଼ା ଯାହା କମଉଥିଲି ରିକ୍ସା ଭଡ଼ା ଖାଇଯାଉଥିଲି। ଏଇନା ମୋର 5 କିଲୋମିଟର ଯାଇ ବା 50 କିଲୋମିଟର ଯାଇ ମୋର 100 ଟଙ୍କା ତେଲରେ ମୋର ହେଇଯିବ ଯିବା। ଖୁସି ଲାଗେ ଶିଖିଛି ବୋଲି। ଆଜି ମା ଭଉଣୀଙ୍କର କାହାର ଦେହ ପା ଖରାପ ହେଇଗଲା, ଗାଡ଼ିଟା ଶିଖିଛି ବୋଲି ତ ତାକୁ ମେଡ଼ିକାଲ ନେଇକି ଗଲି। ଆଜି ମୁଁ କୁଆଡ଼େ ବଜାର ଦାଣ୍ଡ ଯାଇଛି, ରିକ୍ସା ଗାଡ଼ି ମିଳୁନି ରାତି ଅଧରେ। ମୋ ପାଖରେ ଗାଡ଼ିଟା ଅଛି ବୋଲି ମା ଭଉଣୀକି ତ ସାହାଯ୍ୟ।
ଅନ୍ୟ ଉପରେ ବୋଝ ନ ହୋଇ ନିଜେ ବଞ୍ଚିବା ସହ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କର୍ମଜୀବୀ ମହିଳା ବର୍ତ୍ତମାନ ସମୟରେ। ଏଭଳି ନାରୀକୁ ଶତ ସଲାମ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।